ହ୍ୟାଲୋ, ନମସ୍କାର, ଆପଣ ସମସ୍ତଙ୍କ ଜୟତ୍ରୀ କିଚେନକୁ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଫ୍ୟାମିଲି, ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିନିଅନ୍ତୁ। ଚାଲନ୍ତୁ ଆଜିର ରେସିପି ବନେଇବା। ବେଦନା ଜୁସ୍ ବନେଇବା ପାଇଁ ଏସବୁ ସାମଗ୍ରୀ। ବେଦନାକୁ କାଟିକି ତା'ର ଛଡ଼େଇକି ରଖିନେଇଛି ଗୋଟେ ବାଉଲ୍। ଗୋଟେ ଲେମ୍ବୁ, କଳା ଲୁଣ, ଚିନି, ଗୋଟେ ଗ୍ଲାସ୍ ପାଣି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଯେଉଁ ବେଦନା ମଞ୍ଜି ଛଡ଼େଇଥିଲେ ତାକୁ ଏବେ ପକାଇ ନେବା। ଗୋଟେ ଚାମଚ ଚିନି ଦେଇନେବା। ତ ଯଦି ଆପଣ ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ତାକୁ ସ୍କିପ୍ ବି କରିପାରିବେ। ହାଫ୍ ଚାମଚ କଳା ଲୁଣ। ଏବେ ଲେମ୍ବୁ ଆମେ କିଛି ଚିପୁଡ଼ି ନେବା। ଏବେ ତାକୁ କଭର୍ କରିନେବା। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଖୋଲିକି ଦେଖିନେବା ଗ୍ରାଇଣ୍ଡିଙ୍ଗ ହେଇଛି କି ନାହିଁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇସାରିଛି। ଆଉ ଅଳ୍ପ ପାଣି ଦେଇନେବା, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଛାଡ଼ିନେବା। ଆଉ ଥରେ ଦେଖନ୍ତୁ, ଦେଖିନେବା ଗ୍ରାଇଣ୍ଡିଙ୍ଗ ହେଇଛି କି ନାହିଁ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମର ହେଇସାରିଲାଣି ବଢ଼ିଆ ସେ। ଏବେ ଗୋଟେ ବାଉଲରେ ତା ଯାହା ଛଣା ଯେଉଁଟା ଏଇଟାରେ ଛାଣି ନେବା। ଭଲସେ ଚାପି ଚାପି ଛାଣି ନେବେ। ଏବେ ଛାଣି ହେଇସାରିଲାଣି, ତାକୁ ମଞ୍ଜି ଗୁଡ଼ାକ ଫୋପାଡ଼ି ନେବା। ଏବେ ଗୋଟେ କାଚ ଗ୍ଲାସ୍ରେ ତାକୁ ଢାଳି ନେବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।